3 ଦିନର ନିଖୋଜ ପରେ ଆସିଲା ପୁଅର ଖବର। ହେଲେ ଖବର ନିଖୋଜ ପୁଅ ସନ୍ଧାନ ସମ୍ପର୍କିତ ନଥିଲା, ବରଂ ଥିଲା ମୃତ୍ୟୁର ଖବର। ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢୁଥିବା ପୁଅକୁ କେହି ଅମାନୁଷିକ ଭାବରେ ପଥରରେ ଛେଚି ହତ୍ୟା କରିଛି। ଆଉ ଅଭିଯୋଗ ହେଉଛି, ଏହି ପୁରା ଘଟଣା ପଛରେ ରହିଛି ଛାତ୍ର ସଂସଦ ନିର୍ବାଚନ। ଖୋର୍ଦ୍ଧା ବାଣପୁର ମହାବିଦ୍ୟାଳୟର ଗୋଦାବରୀଶ ପଲାଇଙ୍କ ମୃତ୍ୟୁର ଖବର ପୁଣି ଥରେ କଲେଜ ନିର୍ବାଚନର ଭୟାବହ ପରିଣତିକୁ ସାମ୍ନାକୁ ଆଣିଛି।
ଜୀବନ ନେଲା କଲେଜ ନିର୍ବାଚନ, ଛାତ୍ର ରାଜନୀତିର ସାଂଘାତିକ ପରିଣାମ। ନିର୍ବାଚନ ସରିଲା, ଫଳାଫଳ ବି ବାହାରିଲା, ହେଲେ ଛାତ୍ର ନିର୍ବାଚନ ପାଇଁ ଦିନରାତି ଏକ କରିଦେଇଥିବା ପୁଅ ଆଉ ଘରକୁ ଫେରିଲାନି, ବରଂ ଆସିଲା ମୃତ୍ୟୁର ଖବର। ଛାତ୍ର ସଂସଦ ନିର୍ବାଚନରେ ହାରଜିତର ହିସାବ ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି ଛାତ୍ର ରାଜନୀତିର ଏକ ବିଭତ୍ସ ଚିତ୍ର। 3 ଦିନ ଧରି ନିଖୋଜ ଥିବା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ର ଗୋଦାବରୀଶ ପଲାଇଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ଆଉ ପରିବାର ଲୋକ ସିଧାସଳଖ ମୃତ୍ୟୁ ପାଇଁ ଛାତ୍ର ସଂସଦ ନିର୍ବାଚନକୁ ଦାୟୀ କରିଛନ୍ତି।
ସନ୍ଦେହ ସେମାନେ ଇଲେକ୍ସନ ଏଇ ମେଟେରିଆଲରେ ବୁଲେଇଲେ କି ମାରି ଦେଇକି ପକେଇ ଦେଇଛନ୍ତି, କଣ କରୁଛନ୍ତି।
କଲେଜ ନିର୍ବାଚନରେ ବଳି ପଡ଼ିଲେ ଛାତ୍ର, ଅପହରଣ ପରେ କରାଗଲା ନିର୍ମମ ହତ୍ୟା। ମୃତଦେହ ଉଦ୍ଧାର ହୋଇଥିବା ଘଟଣାସ୍ଥଳର ଚିତ୍ର ବୟାନ କରୁଛି, ପଥରରେ ଛେଚି ନିର୍ମମ ଭାବରେ ଗୋଦାବରୀଶଙ୍କ ହତ୍ୟା କରାଯାଇଛି। ପରିବାର ଲୋକଙ୍କ କହିବା ଅନୁସାରେ ବାଣପୁର କଲେଜର ବିଜୟୀ ପ୍ରାର୍ଥୀଙ୍କ ସମର୍ଥନରେ ପ୍ରଚାର କରୁଥିଲେ ଗୋଦାବରୀଶ, ଆଉ ଏଥିରେ ବିବ୍ରତ ହୋଇ ତାଙ୍କୁ ବିରୋଧୀ ଛାତ୍ରଗୋଷ୍ଠୀ ହତ୍ୟା କରିଥାଇପାରନ୍ତି।
ଘଟଣା ଦେଖିଲୁ, ସେ ଯୋଉ ମୁଣ୍ଡିଆରେ ପାହାଡ଼ରେ ସେ ପିଲାଟା ପଡ଼ିକି ଇଏ ହେଇଛି, ଖଣ୍ଡିଆ ଖାବରା ହେଇକି ରହିଛି ଏବଂ ପୁରା ମାରି ଦିଆ ହେଇଛି ବୋଲି ଆମେ ସନ୍ଦେହ କରୁଛୁ।
ଖୋର୍ଦ୍ଧା ବାଲେଡିହ ଗାଁର ଏହି ଘଟଣା ଏବେ ଛିଡ଼ା କରିଛି ଅନେକ ପ୍ରଶ୍ନ। ଗୋଦାବରୀଶ କଲେଜରୁ ଗୋଦାବରୀଶ ପଲାଇ ଉଭାନ ହେବା ପଛରେ କିଏ? ଛାତ୍ର ରାଜନୀତିର ବିରୋଧାଭାସ ଭିତରେ ବଳି ପଡ଼ିଲେ କି ଗୋଦାବରୀଶ? ଗୋଦାବରୀଶଙ୍କ ମୃତ୍ୟୁ ପାଇଁ ଏବେ କିଏ ରହିବ ଉତ୍ତରଦାୟୀ? ବାଣପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ପଣ୍ଡାଙ୍କ ସହ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।